ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନ ଆପଣମାନଙ୍କ ସବୁ ଇଚ୍ଛାକୁ ପୂର୍ଣ୍ଣ କରିବେ। ଆଉ ଆଜି ହେଉଛି ସୋମବାର, ସମୟ ହେଇଗଲାଣି 9ଟା। ତ ବାହାରର କିଛି ଏମିତି ଦୃଶ୍ୟ ଅଛି। ଆଜି ବି ମାନେ ସୂର୍ଯ୍ୟ କିରଣ ଦେଖାଯାଉନାହାନ୍ତି। ତ ଆଉ ଇଏ ମୋ ପଛରେ ପଛରେ ଟିକେ ହେଉଛି, ଇଏ କହିବ ବୋଲିକିରି କିଛି ତାନବି। ତ ହଉ, ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖିବେ, ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ମୁଁ ବସେଇ ନେଇଛି, ଦେଖନ୍ତୁ, ଭଜା, ଫୁଲକୋବି ଆଉ କଟିକି ଆଳୁର ଭଜା ବସିଛି। ଏପଟେ ବସିଛି ମାନେ ସେ ଯେଉଁ ଇଏ ଯାକ ଘିଅ ବାହାରିବା ପାଇଁ ବୋଲି ଲହୁଣୀ ଯାକ ବସିଛି। ଆମର ତାନଭିକୁ ଦେଖାଉଛି, ଦେଖନ୍ତୁ। ଇଏ ଏଇଠି ବୁଲୁଛି, ଚିରୁଛି, ବେଗ ପତ୍ର ସବୁ ଚିରିବ, ଆହୁରି କହୁଛି ଚିରୁଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ, କଣ୍ଟିନ୍ୟୁସଲି ଦେଖନ୍ତୁ ଭିଡ଼ିଓ। ତିନି ପଟ ଯା ଡେଇଲା ଆସି ଘର ତଳୁ। ତାନବି କି କିଛି ଆଉନି, ମାତ୍ର ସିଏ ଖାଲି ତାର ଚାଲିଛି ହି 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 ହି, ଖାଲି ଗୁରାଳି ପକଉଛି। ଏବେ ନେଇକିରି ଆସିଛନ୍ତି। ଏଇଟା କ'ଣ ମଙ୍କା ଚିକୁଡ଼ି ଯା ନାଇଁ?
ଝିଙ୍ଗା।
ବୋପା, ହିନ୍ଦୀରେ ନା ତାର ଓଡ଼ିଆରେ ନା, ମାନେ ସବୁ କହିଦେଲେଣି। ଝିଙ୍ଗା, ମଙ୍କା ଚିଙ୍ଗୁଡ଼ି, ଆଉ କ'ଣ କ'ଣ ନାଁ ଅଛି? ଆଉ କିଛି ନା। ଏ ସେ ନାକଟା ଧରିକି ଦେଖୁଛି। ଚୁପେଇ ଦବଲୋ, ଚୁପେଇ ଦବଲୋ। ନାଇଁ, ସେ ଧରିବା ପାଇଁ ଯାଉଛି ତ ତାକୁ କୁହାହଉଛି। ଆଉ କଇଁଚିରେ ତାକୁ କାଟିକିରି ସଫା କରିବେ। ଜିନ୍ଦା ଅଛି ଲୋ, ଜିନ୍ଦା। ସବୁ ସଫା କରୁଛନ୍ତି ଆମର ସାର୍, ସଫା କରୁଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ।
ଆସନ୍ତୁ ସାଙ୍ଗମାନେ, କରିବା ଆମେ ରିଙ୍ଗା।
ଝିଙ୍ଗା, ରିଙ୍ଗା, ତାର କେତେ କେତେ ପରେ ନା ଆଙ୍କେ କହିଦେଲେଣି ଯେ ଆଉ ନାଇଁ। ଲୁଣ ପକେଇ ନେଇଛନ୍ତି। ଲୁଣ ପକେଇ ସଫା କରିବ ଆଜ୍ଞା। ଧୋଉଛ ପରା। ଆଉ ଏବେ ଚିଙ୍ଗୁଡ଼ି ଛାଣୁଛନ୍ତି, ଦୁଇଟା ଛାଣୁଛନ୍ତି, ଆହୁରି ସେପଟେ ଅଛି। ଫୁଟୁଛି କେତେ ଜୋର ସେ ଯାକ। ଆଉ ଏବେ ଚିଙ୍ଗୁଡ଼ି ଛାଣି ସାରିଲେଣି, ଦେଖନ୍ତୁ। ଏବେ ତାର ଗୋଡ଼ ଯାକ ଛାଣୁଛନ୍ତି। ଗୋଡ଼ ଯାକ ଅଲଗା ବାହାର କରିଦେଲ କି?
ଅଲଗା ଅଲଗା।
କେତେ ବଢ଼ିଆ ତାର କଲର୍ ଆସିଗଲାଣି।
ଏବେ ପିଆଜ କାଟା ଚାଲିଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରାହେଇଯାଇଛି, କାହିଁକିନା ତେଲ ପୁରା ଗରମ ହେଇକି ଥିଲା। ମସଲା ଏବେ ରେଡ଼ି କରି ନେଇଛନ୍ତି, ଅଦା ରସୁଣ ଗୋଟା ମସଲା।
ଫୁଟଣ ଟିକେ ଦେବା, ସୋରିଷ, ଜିରା,
ତେଜପତ୍ର।
ତେଜପତ୍ର।
ଫୁଟିଗଲା, ଏବେ ଦେଇଦେବା ପିଆଜ।
ପିଆଜ ଏବେ ଦେଇଦେଲି ପିଆଜ।
ଭାଇଙ୍କର ଷ୍ଟାଇଲ ଟିକେ ଦେଖନ୍ତୁ।
ମୁଁ ଏବେ
ଏମିତି ମନ ଖୁସିରେ ରୋଷେଇ କଲେ ନା ସେ ଖାଇବାର ଟେଷ୍ଟ ବି ବଢ଼ି ଯାଇଥାଏ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ସେଥିରେ ଦେଇଦେବା ଟମାଟର। ଟମାଟର ପକ।
ଟମାଟର ଟିକେ କଲର୍ ଟିକେ ଆଣିବା ତ।
ହେଇଗଲାଣି, କଲର୍ ହେଇଗଲାଣି ନା।
ମୁଁ ଟିକେ ଦେବି ମରିଚ ଗୁଣ୍ଡ, ଟିକେ କଲର୍ ଟିକେ ଆସିବ।
ଆଙ୍କର ହାଇଟ୍ ଅଧିକ ହେଇଯାଉଛି, ମୁଁ ଏପଟେ ସେପଟେ ମୋବାଇଲଟା କଲେ ବି ହଉନି, ଫେସ୍ଟା ଆସୁନି।
କଲର୍ ଆସିବାକୁ ଟିକେ ଦେଇଦେଲି ମରିଚ ଗୁଣ୍ଡ ଟିକେ ଦେଇଦେଲି। ତାପରେ ଦେବା ହଳଦୀ ଗୁଣ୍ଡ ଟିକେ। ତାପରେ ଦେବା ଟିକେ ଚଲେଇଦେବା, ଦେଖନ୍ତୁ କେମିତି ଲାଲ କରିବା ଟିକେ। ତାପରେ ଧନିଆ ଟିକେ ପକେଇଦେବା। ଦେଖନ୍ତୁ କେମିତି କଲର୍ ଆସିଲା।
ତାଙ୍କର ହାତ ଟିକେ କମ୍ ଚାଲୁଛି, କିନ୍ତୁ ତାଙ୍କେ ଟିକେ ବେଶୀ ହଲି ଯାଉଛନ୍ତି। ଭାଇ ଟିକେ ଅଧିକ ହଲି ଯାଉଛନ୍ତି।
ପକେଇଦେବା ଆମର ପେଷ୍ଟ।
ଏବେ ମସଲାକୁ ଟିକେ ଭଲ ଭାବରେ କଷି ନେବା। ମସଲା ତଳ ପଟୁ ଲାଗିଯିବ, ପାଣି ଟିକେ ସେଥିରେ ଦେଇଦେବା। ପାଣି ଅଳ୍ପ ଟିକେ ପାଣି ଦେଇ ଦେଇଦିଅନ୍ତୁ। ବସେଇ ନେଇଛି ଭାତ, ଆଉ ଏଇଠି ଧନିଆ ପାଉଡ଼ର ଟିକେ ଦେଇଦେଲେ ଆଉ ପାଣି ଟିକେ ଦେଇକି ସେଟା ଭଲ ଭାବରେ କଷି ନେଉଛନ୍ତି। ଚାଲନ୍ତୁ, ମସଲାକୁ କଷି ହେବା ପାଇଁ ଛାଡ଼ି ନେବା କିଛି ସମୟ ପାଇଁ ବୋଲିକିରି। ସେଥିରେ ପକାଇ ନେବା ଟମାଟର। ମସଲା ହେଇଗଲାଣି।
ଲୁଣ ପଡ଼ୁନି ତ?
ନାଇଁ, ଲୁଣ ପଡ଼ୁନି। ଏବେ ସେଥିରେ ଲୁଣ ପକାଇ ଦିଅ, ଟମାଟର ବି ସିଝିଯିବ। ମୁଁ ପକାଇ ଦେଉଛି ଲୁଣ।
ବାସ୍ ବାସ୍ ବାସ୍, ବେଶୀ ହେଇଯିବ।
ନାଇଁ, ହବ। ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଏବେ ଦେଖନ୍ତୁ, ସେଥିରେ କଲର୍ ଆସିଗଲାଣି।
ଆସିଗଲା, ଏବେ ପାଣି ଦେବା।
ଖାଲି ଖୁଡ଼ୁ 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 ଖୁଡ଼ୁ, ଖାଲି ଖୁଡ଼ୁ ଖୁଡ଼ୁ ଖୁଡ଼ି କରିଦେଉଛନ୍ତି। ଦିଆ ହେଇଗଲା ପାଣି। ଆଉ ତାକୁ ଚାଲନ୍ତୁ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଚିଙ୍ଗୁଡ଼ି ପକାଇ ନେଉଛନ୍ତି। ଫାଷ୍ଟରେ ଚିଙ୍ଗୁଡ଼ି ଯାହା ପଡ଼ିଲା, ଏବେ ତା ଗୋଡ଼ ଯାହା ପଡ଼ୁଛି। ତ ଏବେ ବନେଇକି ରେଡ଼ି ହେଇଗଲାଣି ଚିଙ୍ଗୁଡ଼ି ତରକାରୀ। ତାର ଜୁସ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ବନିକି ରେଡ଼ି ହେଇଗଲା ଗରମା ଗରମ ଚିଙ୍ଗୁଡ଼ି ତରକାରୀ। ଆଉ ଆମର ତାନ୍ଭିକି ଦେଖନ୍ତୁ, ସିଏ ବୋହୁ ବୋହୁକା ଖେଳୁଛି। ଗୋଟେ ଷ୍ଟଲ୍ରେ ମୁଣ୍ଡରେ ପକେଇକିନା ସେ ଲୁଚିକିରି ନଇଁ ପଡ଼ୁଛି, ମୁଣ୍ଡିଆ ମାରୁଛି। ତ ମୁଁ ତାର ଧୀରେ କିନା ଭିଡ଼ିଓ ବନେଇ ଦେଇଛି। ସିଏ ଏବେ ଦେଖିବା ପରେ ପୁଣି କହୁଛି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ସେ କହୁଛି। ତ ସେ ଜାଣିଦେଲା।
ଆଉ ଏମିତି ମସ୍ତି କରୁଛି। ଆଉ ତ ଏବେ ହେଇଗଲାଣି ସନ୍ଧ୍ୟାର 6ଟା। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପିଲାମାନେ ଯାଇଛନ୍ତି ହେରି ଟ୍ୟୁସନ୍, ଆସିନାହାନ୍ତି ଏପର୍ଯ୍ୟନ୍ତ, 6:30ରେ ଆସିବେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତ ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ।